ପିଲାମାନେ, ତୁମମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ଆଜି ପୁଣି ସେମାନେ ହସିଲେର ଆଉ ଗୋଟିଏ ଭାଗରେ ଆମେ ପରସ୍ପରକୁ ଶୁଣିବା, ଆଲୋଚନା କରିବା, କଥା ହେବା। ଆମେ ଗତଥର କରିମ ଆଉ କୃପାସିନ୍ଧୁ କଜିଆ ଯେଉଁଠି ଲାଗିଥିଲେ ସେଇଠି ରହିଥିଲେ, କିନ୍ତୁ ପୁଣି ସେମାନେ କେମିତି ହସିଲେ, ଏ ଗପର ନାଁ କାହିଁକି ପୁଣି ସେମାନେ ହସିଲେ ରଖାଯାଇଛି ତାହା ଜାଣିବା। କିନ୍ତୁ ତା ପୂର୍ବରୁ ଆଜି ମନ ଖୁସି କରିବା ପାଇଁ ଗୀତଟିଏ ରହିଛି। ତା ପୂର୍ବରୁ ଏଇ ଚିତ୍ର ଗୁଡ଼ିକୁ ଦେଖିନିଅ। ଏ ଚିତ୍ରର ମହତ୍ତ୍ୱ କ'ଣ ଭଲ ଭାବରେ ଦେଖିନିଅ, କିନ୍ତୁ ବିଷୟର ଶେଷରେ ଏ କଥା ନିଶ୍ଚୟ ତୁମେ ବୁଝିଯିବ। ଯଦି ବା ନ ବୁଝିଥିବ ମୁଁ ତୁମକୁ ବୁଝେଇଦେବି, ଏ ବିଷୟରେ କଥା ହେବା। ଏବେ ଗୀତଟିକୁ ଗାଇବା। ସମସ୍ତେ ପ୍ରସ୍ତୁତ ଅଛ? ପ୍ରଥମେ ଶୁଣ, ତାପରେ ଗାଇବ। ନୁହେଁ ଆମେ ହିନ୍ଦୁ ନୁହେଁ ମୁସଲମାନ, ନୁହେଁ ଆମେ ହିନ୍ଦୁ ନୁହେଁ ମୁସଲମାନ, ଆମେ ରେ ମଣିଷ ଜାତି। ନୁହେଁ ଆମେ ଶିଖ ନୁହେଁ ବି ଇସାଇ, ନୁହେଁ ଆମେ ଶିଖ ନୁହେଁ ରେ ଇସାଇ, ମଣିଷ ଆମର ଜାତି। ଭାରତ କୋଳେ ଜନ୍ମ ନେଇଛୁ, ଭାରତ କୋଳେ ଜନ୍ମ ନେଇଛୁ, ଭାରତ ଜନମ ମାଟି। ନୁହେଁ ଆମେ ହିନ୍ଦୁ ନୁହେଁ ମୁସଲମାନ, ମଣିଷ ଆମର ଜାତି। ନୁହେଁ ଆମେ ଶିଖ ନୁହେଁ ବି ଇସାଇ, ମଣିଷ ଆମର ଜାତି। ଜାତି ଧର୍ମର ଭେଦଭାବ ନାହିଁ, ଜାତି ଧର୍ମର ଭେଦଭାବ ନାହିଁ, ଚଳୁରେ ମିଳିମିଶି। ନୁହେଁ ଆମେ ହିନ୍ଦୁ ନୁହେଁ ମୁସଲମାନ, ମଣିଷ ଆମରି ଜାତି। ଆମେ ରେ ମଣିଷ ଜାତି, ଆମେ ରେ ମଣିଷ ଜାତି। ପିଲାମାନେ, ଏ ଗୀତଟିର ଅର୍ଥ ମଧ୍ୟ ଏ ବିଷୟର ଶେଷକୁ ତୁମେ ଠିକ୍ ଭାବରେ ବୁଝିପାରିବ। ଆଉ ଥରେ ଆଲୋଚନା କରିବା। ଏ ଚିତ୍ରଟିକୁ, ଭାରତ ମାତାର ଚିତ୍ରଟିକୁ ଦେଖ। ଏଥିରେ ମଝିରେ ଓମ୍ ଲେଖା ହେଇଛି। ତାପରେ ତାର ଚାରିପଟେ କେମିତି କ'ଣ ସର୍ବଧର୍ମ ସମନ୍ୱୟ କରାଯାଇଛି, ସବୁ ଧର୍ମକୁ ଭାରତରେ କେମିତି ସମାନ ଅଧିକାର ଦିଆଯାଇଛି, ଭାରତରେ ଜାତି ଭେଦ ଧର୍ମର ଭେଦଭାବ ନାହିଁ, ତାହା ବୁଝିବା। କିନ୍ତୁ ଆମେ ପ୍ରଥମେ ଗପଟିକୁ ଅଧା ଛାଡ଼ିଥିଲେ, ତାକୁ ମନେ ପକାଇବା, ମୂଳରୁ ମନେ ପକାଇବା, ସାରିବା, ତାପରେ ଏ ଗୀତଟିର ଅର୍ଥ ଜାଣିଯିବା। ପିଲାମାନେ, ଏ ଚିତ୍ର ମନେ ପଡ଼ୁଛି ନା? ଏ ଚିତ୍ରକୁ ଆମେ ଦେଖିଥିଲେ, ଦୁଇଟି ଚିତ୍ରର ଗପ ଆମେ ଜାଣିଥିଲେ। କ'ଣ କ'ଣ ନା, ସୋମା ହାସିନା ଦେଖ କେମିତି ଖେଳୁଛନ୍ତି, କରିମ କୃପାସିନ୍ଧୁ ଠିଆ ହେଇଛନ୍ତି, ଆଉ କରିମ ଗୋଟେ ବାଡ଼ି ଧରିକି କୁକୁରକୁ ବାଡ଼େଇବାକୁ ଉଦ୍ୟତ ହେଉଛି। ଆଉ ଗୋଟିଏ ଚିତ୍ରରେ ଗଛ ମୂଳେ ପାଣି ଅଛି, ପାଣିରେ ଗୋଟିଏ ଝିଅ ପଡ଼ିଛି, ଆଉ ଗୋଟିଏ ଝିଅ ତାକୁ ଟାଣୁଛି। ଆଉ ଗୋଟିଏ ଚିତ୍ରରେ ଦୁଇ ଜଣ ବନ୍ଧୁ କୋଳାକୋଳି ହେଉଛନ୍ତି, ପାଖରେ ଦୁଇଟି ଝିଅ ଠିଆ ହୋଇଛନ୍ତି, ଆଉ ଜଣେ ଧୋତି ପିନ୍ଧା ବ୍ୟକ୍ତି ଜଣେ ଆଉ ସେଇ ଚିତ୍ରରେ ଅଛନ୍ତି। ଆମେ ତାପରେ ଗପଟିକି ଆଗେଇ ନେବା। ମନେ ଅଛି ନା? ନରସିଂହପୁର ଗାଁରେ କରିମ ଆଉ କୃପାସିନ୍ଧୁଙ୍କ ଘର। ଦୁଇ ଜଣଙ୍କ ଘର ଖୁବ୍ ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖାଦେଖି, ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି, ପରସ୍ପରର ବିପଦ ଆପଦରେ ସହାୟତା କରନ୍ତି, ଯାନିଯାତ୍ରା ଓ ପୁନେଇ ପରବ ମିଳିମିଶି ପାଳନ୍ତି। କୃପାସିନ୍ଧୁର ଝିଅ ସୋମା ମନେ ପଡ଼ୁଛି ତ? କରିମର ଝିଅ ହାସିନା, ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି, ପାଖାପାଖି ବସନ୍ତି, ଏକାଠି ଖେଳନ୍ତି, ଏକାଠି ବୁଲନ୍ତି। ଦୁଇ ଜଣଙ୍କ ଭିତରେ ବନ୍ଧୁତା ଖୁବ୍ ନିବିଡ଼ ଥିଲା। କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କୃପାସିନ୍ଧୁ ରଖିଥାଏ ଗୋଟିଏ କୁକୁର, ତା ନାଁ କ'ଣ? କାଳିଆ। ଚିତ୍ରରେ ଦେଖୁଥିବ ପିଲାମାନେ। ବେଳ ପାଇଲେ କାଳିଆ କରିମର କୁକୁଡ଼ାରୁ ଗୋଟାଏ ଲେଖାଏଁ ଝାମ୍ପି ନିଏ, କିମ୍ବା ଦୁଇଟା ଲେଖାଏଁ କେତେବେଳେ ଝାମ୍ପି ନିଏ। ଝାମ୍ପି ନେଇକି କ'ଣ କରେ? ଖାଏ। ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା। ସାଙ୍ଗ ପଡ଼ୋଶୀ ବନ୍ଧୁତା ଭଲ ଅଛି, କାଳେ ସମ୍ପର୍କ ଖରାପ ହେବ ଏଇ ଉଦ୍ଦେଶ୍ୟରେ କିଛି କହୁନଥିଲା। ହେଲେ ସେ କେତେ ବା ସହିବ? ତାର କୁକୁଡ଼ା ନଷ୍ଟ ହେଉଛନ୍ତି, ଗୋଟିଏ ଗୋଟିଏ କମି କମି ଯାଉଛନ୍ତି। ତେଣୁ ଯାଇକି କୃପାସିନ୍ଧୁକୁ ନେହୁରା ହେଲା, ଭାଇ ତୋ କୁକୁରକୁ ଟିକେ ଜବତ କର, ଆଖିରେ ରଖ, ସେ ମୋ କୁକୁଡ଼ାକୁ ନେଇଯାଉଛି, କୃପାସିନ୍ଧୁକୁ ନେହୁରା ହୋଇ କହିଥିଲା। ତାପରେ କ'ଣ ହେଇଥିଲା ନା, କୃପାସିନ୍ଧୁ କାଳିଆକୁ ଆଖିରେ ରଖିଥିଲା, ନଜରରେ ରଖିଥିଲା, କିନ୍ତୁ କ'ଣ ହେବ, କୁକୁର ତା ପ୍ରକୃତି ଛାଡ଼ି ନଥିଲା, ଅଭ୍ୟାସ ବଦଳେଇ ନଥିଲା। ସୁଯୋଗ ଉଣ୍ଡି ଗୋଟେ ଦୁଇଟା ପୁଣି କୁକୁଡ଼ାକୁ ନେଇ ଖାଇଲା। ତାପରେ କ'ଣ ହେଇଥିଲା ନା, କରିମ ରାଗି ଯାଇଥିଲା, କୁକୁରକୁ ପାନେ ଦେବ ବୋଲି ଛକି ରହିଥିଲା, ନାଇଁରେ ପିଲାମାନେ? କାଳିଆ ଆଉ ଦିନେ ଯେତେବେଳେ କୁକୁଡ଼ା ଭାଡ଼ି ଉପରକୁ ଉଠିବାକୁ ଚେଷ୍ଟା କଲା, ଠିକ୍ ସେତିକି ବେଳେ କରିମ ତ ଆଗରୁ ଛକି ରହିଥିଲା, ତାକୁ ପାନେ ଦେବା ପାଇଁ ସୁଯୋଗ ଉଣ୍ଡୁଥିଲା। ଠିକ୍ ଏତିକି ବେଳେ ଯେତେବେଳେ ଦେଖିଛି କାଳିଆ କୁକୁଡ଼ା ଭାଡ଼ି ଉପରକୁ ଚଢ଼ୁଛି, କଷିକି ଦେଲା ପାହାରେ। ପାହାରେ ଦେବାରୁ କ'ଣ ହେଇଥିଲା? କୁକୁରର ଗୋଡ଼ ଛୋଟା ହେଇଯାଇଥିଲା, ସେ କାଉଁ କାଉଁ ହେଇ ପଳେଇଥିଲା। କେଉଁଠିକି? କୃପାସିନ୍ଧୁର ଘରକୁ, ତାର ମାଲିକର ଘରକୁ ପଳେଇ ଯାଇଥିଲା। ତା ମାଲିକ ମନରେ ମଧ୍ୟ କଷ୍ଟ ହେଇଥିଲା, ଫଳରେ ସେ ରାଗି ଯାଇଥିଲା ଏବଂ କରିମ ସହ ଝଗଡ଼ା କଲା, ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେବା ଫଳରେ କ'ଣ ହେଲା, ଏହି ଅଧ୍ୟାୟରେ ପଢ଼ିବା ପିଲାମାନେ। କ'ଣ ପ୍ରସ୍ତୁତ ଅଛ? ତାପରେ କ'ଣ ହେଇଥିବ ପିଲାମାନେ, ତୁମେ ଚିନ୍ତା କର। କଜିଆ କେମିତି ରୂପ ନେଇଥିବ? କଜିଆ ଯେତେବେଳେ ହେଇଛି, ଦୁଇ ପଡ଼ୋଶୀଙ୍କ ମଧ୍ୟରେ ସମ୍ପର୍କ ଖରାପ ହେଇଯାଇଥିଲା। ଆଉ ସମ୍ପର୍କ ଖରାପ ହେବା ଫଳରେ କୃପାସିନ୍ଧୁ ସୋମାକୁ ହାସିନା ସହ ମିଶିବାକୁ ମନା କରିଦେଲା। ତୁମେ ଯେତେବେଳେ ସାଙ୍ଗ ସହ ମିଶି ନଥାଅ, ଦିନେ ନ ଦେଖିଥାଅ, ବା ତୁମ ବାପା ମା ମନା କରିଥାନ୍ତି ମିଶିବା ପାଇଁ କିମ୍ବା ଖେଳିବା ପାଇଁ ମନା କରିଥାନ୍ତି, ତୁମ ମନରେ ଯେମିତି କଷ୍ଟ ହେଇଥାଏ, ସୋମା ହାସିନାଙ୍କ ମନରେ ସେମିତି କଷ୍ଟ ହେଲା। ଦୁଇ ପରିବାର ଭିତରେ ସମ୍ପର୍କ ଖରାପ ହେଲା, ଦୁଇ ସାଙ୍ଗଙ୍କ ଭିତରେ ମନୋମାଳିନ୍ୟ ସୃଷ୍ଟି ହେଲା, ମତାନ୍ତର ସୃଷ୍ଟି ହେଲା। କାହା ସହିତ କେହି କଥା ହେଲେ ନାହିଁ, ଏକାଠି ବୁଲୁଥିଲେ ବୁଲିଲେ ନାହିଁ, ଏକାଠି ଖେଳୁଥିଲେ ଖେଳିଲେ ନାହିଁ, ଏକାଠି ବସୁଥିଲେ ବସିଲେ ନାହିଁ। ମନ ଦୁଃଖ ତ ହେବ। ଏମିତି କିଛି ଦିନ ଚାଲିଗଲା। ଦିନେ କ'ଣ ହେଇଛି, ହାସିନା ବୁଲୁଥିଲା। ବୁଲୁଥିବା ସମୟରେ ତା କାନରେ ପଡ଼ିଲା ଧପକିଣା ଶବ୍ଦ। ସେ ଧପକିଣା ଶବ୍ଦ ଶୁଣି ସେ ଯେଉଁ ଦିଗରୁ ଶବ୍ଦ ଆସିଥିଲା ସେଇ ଦିଗକୁ ଗଲାବେଳକୁ ଦେଖିଲା ସୋମା ପାଣିରେ ପଡ଼ିଯାଇଛି, ପାଣିରେ ବୁଡ଼ୁଛି ଆଉ ଉଠୁଛି। କ'ଣ କରିବ, ତା ହାଲୁକ ଶୁଖିଗଲା, ତାକୁ ଭୟ ଲାଗିଲା, ତାର ପ୍ରିୟ ସାଙ୍ଗ। କ'ଣ କରିବ ସେତେବେଳେ ଆଉ କିଛି ଚିନ୍ତା ନ କରି ଚାରିଆଡ଼କୁ ଆଖି ବୁଲାଇଲା। ଏଇ ଆଖି ବୁଲେଇବା ସମୟରେ ଦେଖିଲା ଗଛରେ ଶିଆଳି ଲଟା ମାଡ଼ିଛି। ସେଇ ଶିଆଳି ଲଟାକୁ ଛିଣ୍ଡେଇବାକୁ ଚେଷ୍ଟା କଲା। ବହୁତ କଷ୍ଟରେ ଶିଆଳି ଲଟା ଖଣ୍ଡେ ଛିଣ୍ଡେଇ ସୋମା ଆଡ଼କୁ ପକେଇଦେଲା। ସୋମା ଆଡ଼କୁ ଯେମିତି ପକେଇ ଦେଇଛି, ସୋମାକୁ କହିଲା ଧର ତାକୁ। ସୋମା ମଧ୍ୟ ଜୀବନ ବିକଳରେ ପାଣିରେ ବୁଡ଼ୁଛି ଆଉ ଉଠୁଛି, ଜୀବନ ବିକଳରେ ସେ ଶିଆଳି ଲଟାକୁ ଧରି ପକେଇଲା। ହାସିନା କ'ଣ କରିଥିବ, ଆଉ ଗୋଟିଏ ମୁଣ୍ଡକୁ ଧରି ତାକୁ ଭିଡ଼ିବାକୁ ଲାଗିଲା। ସୋମା ପାଣିରେ ବୁଡ଼ୁଛି ଉଠୁଛି, ଶିଆଳି ଲଟାକୁ ଧରିଛି, ହାସିନା ତାକୁ କୂଳ ଆଡ଼କୁ ଭିଡ଼ୁଛି, ମଝିରେ ମଝିରେ ଡାକ ପକଉଛି, ଦୌଡ଼ି ଆସ, ଦୌଡ଼ି ଆସ, ସୋମା ପାଣିରେ ପଡ଼ିଯାଇଛି, ଦୌଡ଼ି ଆସ। ଏ କଥା ସେ ଯେଉଁ ସ୍କୁଲରେ ପଢ଼ୁଥିଲେ ସେ ଗୁରୁଜୀଙ୍କ କାନରେ ପଡ଼ିଛି ଏବଂ ଗୁରୁଜୀ ତାର ଯେଉଁ ସାଙ୍ଗସାଥି ଆଉ ଟିକେ ବଡ଼ ପିଲାଙ୍କୁ ଧରିକି ସେଇଠି ଆସି ପହଞ୍ଚି ଯାଇଛନ୍ତି। ସେତେବେଳକୁ ସୋମା ଧଇଁସଇଁ ହେଇଗଲାଣି। କ'ଣ କରିବ, ସିଏ ଧଇଁସଇଁ ହେଇକି ଡାକ ଛାଡ଼ିଛି। ଗୁରୁଜୀ ଆସି ପହଞ୍ଚିଗଲେ, ସମସ୍ତେ ମିଶି ସୋମାକୁ ପାଣିରୁ ଭିଡ଼ିକି କାଢ଼ିଲେ। ସେତେବେଳକୁ ସେ ପାଣି ପିଇ ଯାଇଥିଲା। ତାପରେ କ'ଣ କରିଥିବେ, ତା ପାଣି ତାକୁ ପେଟରୁ ବାହାର କରିଥିବେ, ତାକୁ ପ୍ରାଥମିକ ଚିକିତ୍ସା ଦେଇଥିବେ। ଦେଇକି ଗୁରୁଜୀ ଖବର ପଠାଇଥିଲେ କୃପାସିନ୍ଧୁ ଆଉ କରିମକୁ। ସେ ଦୁଇ ପଡ଼ୋଶୀ ମଧ୍ୟ ସେଠି ଆସି ପହଞ୍ଚି ଯାଇଥିଲେ। ସୋମା ପାଣିରେ ପଡ଼ିଯାଇଥିଲା, ହାସିନା ତାକୁ ଉଦ୍ଧାର କରିଥିଲା। ଗୁରୁଜୀ କହିଲେ, କୃପାସିନ୍ଧୁ, ତମେ ସୋମାକୁ ମନା କରିଥିଲ କାହା ସହିତ ମିଶିବା ପାଇଁ? ହାସିନା ସହ ମିଶିବା ପାଇଁ ମନା କରିଥିଲ, କିନ୍ତୁ ଦେଖ ଆଜି ସେଇ ହାସିନା ତୁମ ଝିଅର ଜୀବନ ବଞ୍ଚେଇଲା। କ'ଣ ହେଇଥିବ ତାପରେ ପିଲାମାନେ? ତୁମେ ଯାହା ଭାବିଛ ଠିକ୍ ସେଇଆ। କୃପାସିନ୍ଧୁ ଦୁଃଖ କଲା, ଅନୁତାପ କଲା, ତାର ମୁଣ୍ଡ ଲାଜରେ ନଇଁଗଲା, କରିମକୁ କୁଣ୍ଢେଇ ପକେଇଲା ଏବଂ ନିଜର ଭୁଲ ପାଇଁ କ୍ଷମା ମାଗିଲା। ଗୁରୁଜୀ ସେଠି ଥିଲେ। ତାହେଲେ କିଏ ହସିଲେ? ସୋମା ଆଉ ହସିନା ହସି ଉଠିଲେ। ପୁଣି ସେମାନେ ହସିଲେ। ଖାଲି କ'ଣ ସେମାନେ ହସିଲେ, ତାଙ୍କ ପରିବାର ମଧ୍ୟ ହସିଲେ। ପୂର୍ବ ସମ୍ପର୍କ ଫେରିଆସିଲା। ପିଲାମାନେ, ୟାକୁ ତୁମେ ଶୁଣିଲ, ତେଣୁ ତାକୁ ଆମେ ପଢ଼ିବା, ଚିତ୍ର ଦେଖିବା ଏବଂ ପଢ଼ିବା। ପିଲାମାନେ ଦେଖ, ଏ ଚିତ୍ର, ୟା ପୂର୍ବ ଚିତ୍ରକୁ ଟିକେ ମନେ ପକାଅ। କଜିଆ ହେଇଥିଲା, ତାପରେ କ'ଣ ହେଲା ନା ଦୁଇ ପରିବାର ମଧ୍ୟରେ କଥାବାର୍ତ୍ତା ବନ୍ଦ ହେଇଗଲା। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସୋମାକୁ ମନା କରିଦେଲା। ସୋମା ଓ ହାସିନାଙ୍କ ଭିତରେ ମିଳାମିଶା କଥାବାର୍ତ୍ତା ବନ୍ଦ ହେଇଗଲା। ଏଥିରେ ସେମାନଙ୍କ ମନ ଭାରି ଦୁଃଖ, ଆଗ ପରି ଆଉ ମୁହଁରେ ହସ ନଥିଲା। ତୁମେ ବି ସେମିତି ଅନୁଭବ କର ନା ପିଲାମାନେ? ସାଙ୍ଗମାନେ ଯେତେବେଳେ କଥା ନ ହୁଅନ୍ତି, ସେମାନେ ମଧ୍ୟ ସେମିତି ଦୁଃଖ ଅନୁଭବ କରିଥିଲେ। ପିଲାମାନେ, ତାପରେ କ'ଣ ହେଲା ନା ଆଉ ଗୋଟିଏ ଘଟଣା ଘଟିଲା। ମୁଁ ଯାହା କହିଥିଲି, ଦେଖ, ହାସିନା ଗୋଟେ ଜାଗାରେ ବୁଲୁଛି। ଏ ଚିତ୍ରରେ ହାସିନା ବୁଲୁଛି, ଦେଖୁଛ ତ? ତାର ଦୌଡ଼ିଆ ଖଣ୍ଡିକ ଧରିକି ବୁଲୁଛି। ଖେଳ ଛୁଟିରେ ବିଦ୍ୟାଳୟ ପଛ ପାଖ ନଈ କୂଳରେ ହାସିନା ବୁଲୁଛି। ହଠାତ୍ ଧପ୍ କରି ଗୋଟାଏ ଶବ୍ଦ ହେଲା। ହାସିନା ନଈ କୂଳକୁ ଦୌଡ଼ିଲା। ତୁମକୁ କହିଥିଲି ନା, ସେ ଶବ୍ଦ ନଈ କୂଳରୁ ଆସୁଥିଲା। ଧପ୍ କିଣି ଯେତେବେଳେ ଶବ୍ଦ ହେଇଛି, ହାସିନା ସେ ଶବ୍ଦକୁ ଶୁଣିପାରିଛି ଆଉ ନଈ କୂଳକୁ ଦୌଡ଼ି ଦୌଡ଼ି ଯାଇଛି। ସେଠି କ'ଣ ଦେଖିଥିବ? ଦେଖ ପିଲାମାନେ, ଦେଖିଲା କିଏ? ଦେଖିଲା ସୋମା ପାଣିରେ ବୁଡ଼ୁଛି। ଦେଖିଲା କିଏ? ହାସିନା। ହାସିନା ଦେଖିଲା ସୋମା ପାଣିରେ ବୁଡ଼ୁଛି ଆଉ ଉଠୁଛି। ହାସିନାର ହାଲୁକ ଶୁଖିଗଲା, ତାକୁ ଡର ମାଡ଼ିଲା। ତାର ପ୍ରିୟ ସାଙ୍ଗ ପାଣିରେ ବୁଡ଼ି ଯାଇଛି, କେମିତି କେଜାଣି ଗୋଡ଼ ଖସି ଯାଇଛି କି କ'ଣ ପାଣିରେ ପଡ଼ିଯାଇଛି। ତେଣୁ ସେତେବେଳେ ହାସିନା ଆଉ କିଛି ଚିନ୍ତା ନ କରି ଚାରିଆଡ଼କୁ କ'ଣ କରିଛି? ଆଖି ବୁଲେଇଛି, ଚାରିଆଡ଼କୁ ଦେଖିଛି, କେମିତି ନିଜ ସାଙ୍ଗର ଜୀବନ ବଞ୍ଚେଇବ ସେ କଥା ଚିନ୍ତା କରିଛି। ଏତିବେଳେ ହଠାତ୍ ତା ଆଖିରେ ପଡ଼ିଲା ବରଗଛରେ ମାଡ଼ିଛି ଶିଆଳି ଲଟା। ପିଲାମାନେ, ଶିଆଳି ଲଟା ଜାଣିଛ ତ? ଏହା ଏକ ଲଟା ଭାରି ମଜବୁତ। ବରଗଛରେ, ବିଭିନ୍ନ ଗଛରେ ସବୁ ମାଡ଼ିଥାଏ, ବିଭିନ୍ନ ଲଟା ମାଡ଼ିଥାଏ। ତେଣୁ ଶିଆଳି ଲଟା ଯେମିତି ଦେଖିଛି, ସେ କ'ଣ କଲା ନା ସେ ଶିଆଳି ଲଟାକୁ, ଦେଖ ପିଲାମାନେ, ଭଲ ଭାବରେ ଦେଖ, ସେ କେତେ କଷ୍ଟ କରି ସେ ଶିଆଳି ଲଟାକୁ ଛିଣ୍ଡେଇବାକୁ ଚେଷ୍ଟା କରୁଛି। ଚିତ୍ରରେ ଦେଖିପାରୁଛ, ଏପଟେ ପାଣିରେ ସୋମା ବୁଡ଼ିଛି, ତାକୁ ଦେଖିକି ହାସିନା କ'ଣ କରିଛି? ବରଗଛ ପାଖରୁ ଯାଇ ଶିଆଳି ଲଟାକୁ ଛିଣ୍ଡଉଛି। ଦେଖୁଛ ତ? ସେ ବହୁ କଷ୍ଟ କରି ଶିଆଳି ଲଟାକୁ ଛିଣ୍ଡାଇଲା। ଛିଣ୍ଡାଇଲା ଫଳରେ କ'ଣ ହେଲା ନା ତାକୁ ଆଣିଲା, ଛିଣ୍ଡେଇକି କାହା ପାଖକୁ ପକେଇଦେଲା? ସୋମା ପାଖକୁ ପକେଇଦେଲା। ସୋମା ପାଖକୁ କାହିଁକି ପକାଇଲା ନା ତାର ସାଙ୍ଗ ବୁଡ଼ିଯିବ। ସେତେବେଳେ ସେ ଚିନ୍ତା କଲା, ମୋ ସାଙ୍ଗ ବଞ୍ଚିବା ଦରକାର। ସେତେବେଳେ ତାର ପୂର୍ବ ଘଟଣା ମନେ ପଡ଼ିଗଲା ଯେ ମୋ ସାଙ୍ଗ ମୋତେ କେତେ ଭଲ ପାଉଥିଲା, ଆମେ ଦୁଇ ଜଣ କେମିତି ଖେଳୁଥିଲୁ, ବୁଲୁଥିଲୁ। ଏଇ କାଳିଆ କୁକୁର କୁକୁଡ଼ାକୁ ଝାମ୍ପି ନ ନିଏ କି ଆମ ଦୁଇ ପରିବାର ଭିତରେ ଗଣ୍ଡଗୋଳ ନ ଲାଗେ। ସିଏ ଲଟାଟିକୁ ଫୋପାଡ଼ି ଦେଇଛି। ଯେତେବେଳେ ହାସିନା ସୋମା ଆଡ଼କୁ ଯେତେବେଳେ ଲଟାଟିକି ଫୋପାଡ଼ିଛି, ସୋମା କ'ଣ କରିଥିବ? ଧରି ପକେଇଥିବ। ତାକୁ କହିଲା, ତୁ ଲଟାଟିକୁ ଧରି ପକା। ସିଏ ଲଟାଟିକୁ ଧରି ପକେଇଛି ଏବଂ ହାସିନା କୂଳ ଆଡ଼କୁ ସୋମାକୁ ଭିଡ଼ୁଛି। ଖାଲି କ'ଣ ଭିଡ଼ୁଛି, ମଝିରେ ମଝିରେ ଖୁବ୍ ଜୋରରେ ପାଟି କରୁଛି, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଏପଟେ ଭିଡ଼ୁଛି, ସେପଟେ ପାଟି କରୁଛି। ପିଲାମାନେ, ସୋମା ପାଣିରେ ବୁଡ଼ୁଥିଲା ଆଉ ଉଠୁଥିଲା। ହାସିନା ଯେତେବେଳେ ଶୁଣିଛି ସୋମା ପାଣିରେ ବୁଡ଼ି ଯାଇଛି, ତାର ଶବ୍ଦଟା ଶୁଣିଛି, ଧପ୍ କରି ଶବ୍ଦଟା ଶୁଣିଛି, ସେ ସେତେବେଳେ ଦୌଡ଼ିକି ଆସିକି ଦେଖିଛି ଯେ ତାର ସାଙ୍ଗ ପାଣିରେ ବୁଡ଼ି ଯାଉଛି। ସେ ଚାରିଆଡ଼କୁ ନଜର ପକେଇଛି, ଦେଖିଛି ବରଗଛରେ ଶିଆଳି ଲଟା ମାଡ଼ିଛି। ସେ ତାକୁ କଷ୍ଟ କରି ଛିଣ୍ଡେଇଲା। କେମିତି ଛିଣ୍ଡେଇଲା କିରେ ପିଲାମାନେ? ତାକୁ କେମିତି ଛିଣ୍ଡେଇଥିବ? ତା ପାଖରେ ତ କିଛି ଅସ୍ତ୍ର ନଥିବ, କେଉଁଥିରେ କାଟି ପାରିନଥିବ। ସେ ତା ଦାନ୍ତରେ ଛିଣ୍ଡେଇଲା। ପିଲାମାନେ, ଚିନ୍ତା କଲ କେତେ କଷ୍ଟ ହେଇଥିବ। ସେ ମୋଟା ଶିଆଳି ଲଟାଟେ ନିଶ୍ଚୟ ହେଇଥିବ। ସେ ଶିଆଳି ଲଟାରେ ତାକୁ ଭିଡ଼ିବ ବୋଲି ଚିନ୍ତା କଲା, ଦାନ୍ତରେ କଷ୍ଟ କରି ଛିଣ୍ଡାଇ ପକାଇଲା। ତାପରେ ପାଣିକୁ ପକାଇଦେଲା। ପକାଇ ଦେଇକି ସୋମାକୁ କହିଲା, ୟାକୁ ଧରି ପକା। ସୋମା ତାକୁ ଧରିଛି ଏବଂ ହାସିନା ତାକୁ ଭିଡ଼ିଛି। ଭିଡ଼ିବା ସମୟରେ ହାସିନା ଖୁବ୍ ଜୋରରେ ପାଟି କରିଛି, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ପାଟି କରିବା ଦ୍ୱାରା କ'ଣ ହେଇଥିବ ନା ଲୋକମାନେ ତା ପାଟି ଶୁଣିପାରୁଥିବେ। ହାସିନା ଖୁବ୍ ଚାଲାକ ଥିଲା।
ଛୋଟ ପିଲାଟେ ହେଲେ ମଧ୍ୟ ଖୁବ୍ ଚାଲାକ ଥିଲା। ଏକରେ ସାଙ୍ଗକୁ ବଞ୍ଚେଇଲା, ଦୁଇରେ ସମସ୍ତେ କେମିତି ଆସି ତାକୁ ସାହାଯ୍ୟ କରିବେ ସେଥିପାଇଁ ସେ ଖୁବ୍ ଜୋରରେ ପାଟି କରୁଥିଲା। ସେ ନିଜ ସାଙ୍ଗକୁ ବଞ୍ଚେଇବା ପାଇଁ ଯେତେବେଳେ ଭିଡ଼ୁଥିବ, ବଳ ପାଉନଥିବ, ନିଶ୍ଚୟ ଧଇଁସଇଁ ହେଉଥିବ। ସେ ଧଇଁସଇଁ ହେଉଥାଏ, ତା ସାଙ୍ଗକୁ କେମିତି ବଞ୍ଚେଇବ ଚିନ୍ତା କରି ଦୌଡ଼ି ଆସ ଦୌଡ଼ି ଆସ ଡାକ ପକାଇଥାଏ। ଏଇ ଡାକ କାହା କାନରେ ପଡ଼ିଲା? ଏଇ ଡାକ ଗୁରୁଜୀଙ୍କ କାନରେ ପଡ଼ିଲା। ଗୁରୁଜୀ କିଏ? ସେମାନଙ୍କ ସ୍କୁଲର ଶିକ୍ଷକ। ସେମାନେ ଯେଉଁ ସ୍କୁଲରେ ପଢ଼ୁଥିଲେ ସେଇ ସ୍କୁଲର ଗୁରୁଜୀଙ୍କ କାନରେ ପଡ଼ିଲା। ସେ ଯେତେବେଳେ ହାସିନାର ପାଟି ଶୁଣୁଛନ୍ତି, କ'ଣ ହେଇଛି ନା ସେଠାକୁ ଦୌଡ଼ି ଆସିଲେ। ହାସିନା ଲଟାଟିକୁ ଟାଣିଲା ବେଳେ ଧଇଁସଇଁ ହେଉଥାଏ, ତଥାପି ସେ ପ୍ରାଣପଣେ ଚେଷ୍ଟା କରୁଥାଏ, ପୁରା ସବୁ ଶକ୍ତି ଲଗେଇ ସେ ଲଟାଟିକୁ ଧରି ଭିଡ଼ୁଥାଏ। ସେପଟେ ସୋମା ପାଣିରେ ପଡ଼ିଛି, ତାକୁ ଗୋଟେ ମୁଣ୍ଡ ଦେଇଛି, ଇଏ ଗୋଟେ ମୁଣ୍ଡରୁ ଭିଡ଼ୁଛି। ଏତିବେଳେ କ'ଣ ହେଇଛି ନା ଗୁରୁଜୀ ଯେତେବେଳେ ପହଞ୍ଚି ଯାଇଛନ୍ତି, ତାଙ୍କ ସହିତ କିଛି ପିଲାଙ୍କୁ ସାଙ୍ଗରେ ଆଣିଥିଲେ। ସେମାନେ ସମସ୍ତେ ମିଶି ସୋମାକୁ ପାଣିରୁ ଉଦ୍ଧାର କଲେ। ସେତେବେଳକୁ ସୋମା ପାଣି ପିଇ ଯାଇଥାଏ। ଦେଖ ପିଲାମାନେ, ଚିତ୍ରରେ ସବୁ ପିଲାମାନେ ଏକାଠି ଅଛନ୍ତି। ଜଣେ ପିଲା ତା ପେଟରୁ ଚିପିକି ପାଣି ବାହାର କରୁଛି। ପିଲାମାନେ, ଏସବୁ ପ୍ରାଥମିକ ଚିକିତ୍ସା ତୁମେ ମଧ୍ୟ ଜାଣିବ। ଆଉ ଟିକେ ବଡ଼ ହେଲେ ତୁମ ବଡ଼ ଭାଇ, ବାପା ମା ଏମାନେ ସବୁ ଜାଣିଛନ୍ତି କେମିତି ଗୋଟେ ପିଲା ଯଦି ପାଣିରେ ପଡ଼ିଯାଏ କେମିତି ତାକୁ ଓଲଟେଇକି ତା ପେଟରୁ ପାଣି ବାହାର କରାଯାଏ, ନହେଲେ ଡାକ୍ତରଖାନା ନିଆଯାଏ। ସେମାନେ ଜାଣିଛନ୍ତି। ଗୋଟେ ପିଲା ବୋଧେ ଜାଣିଥିଲା। ଦେଖ ପିଲାମାନେ, ସେମାନେ ତାକୁ ପ୍ରାଥମିକ ଚିକିତ୍ସା ଦେଉଛନ୍ତି। ସେପଟେ ଗୁରୁଜୀ ଠିଆ ହେଇଛନ୍ତି, ଦେଖୁଛ ତ? କୂଳକୁ ଆଣିକି ତାର ଚିକିତ୍ସା କଲେ। ପାଣି ପେଟରୁ ବାହାର କଲା ପରେ କ'ଣ ହେଲା ନା ଏଇ ସମୟରେ ଗୁରୁଜୀ କୃପାସିନ୍ଧୁ ଆଉ କରିମକୁ ଖବର ମଧ୍ୟ ଦେଇଥିଲେ। ସେମାନେ ମଧ୍ୟ ଦୌଡ଼ିକି ଆସି ପହଞ୍ଚିଲେ। ସେଠି ପହଞ୍ଚିଲା ପରେ ଗୁରୁଜୀ କହିଲେ, କୃପାସିନ୍ଧୁ, ତମେ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ, ଆଜି ସେଇ ହାସିନା ତମ ଝିଅକୁ ବଞ୍ଚାଇଲା। ପିଲାମାନେ, ଚିତ୍ରରେ ଦେଖୁଛ ତ? କୃପାସିନ୍ଧୁ ଠିଆ ହେଇଛି ଆଉ ସୋମା ତଳେ ପଡ଼ିଛି। ପିଲାମାନେ ତାର ଚିକିତ୍ସା କରୁଛନ୍ତି। ଗୁରୁଜୀ ଅଛନ୍ତି, କରିମ ମଧ୍ୟ ଅଛି, ହାସିନା ମଧ୍ୟ ଅଛି। କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କାହିଁକି ନା ସେ ଅନୁତାପ କଲା। ଯେଉଁ ବନ୍ଧୁ ପଡ଼ୋଶୀ ତାଙ୍କ ସହ ଭଲ ସମ୍ପର୍କ ଥିଲା, ଟିକିଏ କଥାରେ କଜିଆ କରିଥିଲା। ପ୍ରଥମେ କୃପାସିନ୍ଧୁ ରାଗିଥିଲା, ଗୋଡ଼ ଯେହେତୁ ଛୋଟା ହେଇଯାଇଥିଲା ତା କୁକୁରର, ସେଥିପାଇଁ ରାଗିଥିଲା। ତେଣୁ ସେ ଅନୁତାପ କଲା। ଯଦି ସେତିବେଳେ କିଛି ଅଲଗା ଉପାୟ ଚିନ୍ତା କରିଥାନ୍ତା, ତାହେଲେ ହୁଏତ ପରିବାର ଭିତରେ ଭଲ ସମ୍ପର୍କ ରହିଥାନ୍ତା। ଏସବୁ ଚିନ୍ତା କରି ତା ମୁଣ୍ଡ ଲାଜରେ ନଇଁଗଲା। କୃପାସିନ୍ଧୁ କରିମକୁ କହିଲା, ଭାଇ, ମୋତେ କ୍ଷମା କରିଦିଅ, ହାସିନା ନଥିଲେ ମୁଁ ଆଜି ସୋମାକୁ ପାଇନଥାନ୍ତି। ବୁଝିପାରିଲ ତ? ତାର ନିଜର ଯେତେବେଳେ ଭୁଲ ବୁଝିଛି, ଏ ଚିତ୍ରକୁ ଦେଖ, କୋଳାକୋଳି ହେଉଛନ୍ତି କରିମ ଆଉ କୃପାସିନ୍ଧୁ। ହାସିନା ଆଉ ସୋମା ମଧ୍ୟ କୋଳାକୋଳି ହେଇଛନ୍ତି। ତାଙ୍କ ମୁହଁରେ ହସ ଫୁଟି ଉଠୁଛି, ଆନନ୍ଦିତ ହେଇଯାଇଛନ୍ତି। ପିଲାମାନେ, ତୁମ ସାଙ୍ଗ ସହିତ ଯେତେବେଳେ ପୁଣି ମନୋମାଳିନ୍ୟରୁ କଟିରୁ ମିଟି ହୁଅ, କଟି କର ପୁଣି ମିଟି ହୁଅ, ସେଇ ଘଟଣା ଯେତେବେଳେ ଘଟେ, ଯେତେବେଳେ ସାଙ୍ଗ ତୁମ ସହ କଥା ହେଇଯାଏ, ସେତେବେଳେ ତୁମେ ବହୁତ ଖୁସି ହେଇଯାଅ। ପିଲାମାନେ, ଗପଟି ତ ଶୁଣିଲ, ଏବେ ଆଉ କିଛି ପ୍ରଶ୍ନ ଓ ତାର ଉତ୍ତର ଆଲୋଚନା କରିବା। ପିଲାମାନେ, କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା କାହିଁକି? ପିଲାମାନେ, କୃପାସିନ୍ଧୁ ପ୍ରଥମେ ସୋମାକୁ ହାସିନା ସହ ମନା କରିଥିଲା ମିଶିବା ପାଇଁ, ମନେ ଅଛି ତ? ମନା କରିଥିଲା କାହିଁକି ନା କୁକୁର, ତାର କୁକୁର ଯେତେବେଳେ କରିମର କୁକୁଡ଼ାକୁ ଝାମ୍ପିକି ଖାଇଲା, କରିମ ସେତେବେଳେ ତାକୁ ଗାଳି ଦେଇଥିଲା। କରିମ ପ୍ରଥମେ ନେହୁରା ହେଇଥିଲା, ତାପରେ କୃପାସିନ୍ଧୁ ଗାଳି ଦେଲା, କରିମ ବି ଗାଳି ଦେଲା, ଦୁଇ ଜଣଙ୍କ ଭିତରେ ସମ୍ପର୍କ ଖରାପ ହେଇଯାଇଥିଲା। କିନ୍ତୁ ଯେତେବେଳେ ହାସିନା ସୋମାକୁ ବଞ୍ଚେଇଲା, ସେ ମନା କରିଥିଲା ତା ସହିତ ମିଶିବା ପାଇଁ, ସେଇ ସୋମା ତାକୁ ବଞ୍ଚେଇଲା ଏବଂ ସେଇ ସୋମା ଯିଏ ତାର ସାଙ୍ଗ, ଅତି ପ୍ରିୟ ସାଙ୍ଗ, ତା ସହିତ ମନା କରିଥିଲା, ସେଇ ତାର ଜୀବନ ବଞ୍ଚେଇଲା ଯେତେବେଳେ ଭାବିଦେଲା, ସେତେବେଳେ ନିଜକୁ ଦୁଃଖ ଲାଗିଛି, ଅନୁତାପ କରିଛି ଏବଂ ତା ମୁଣ୍ଡ ଲାଜରେ ନଇଁ ଯାଇଛି। ତାପରେ କରିମକୁ କ୍ଷମା ମାଗିଛି। ପିଲାମାନେ, ତମେ ଯଦି ସୋମା ହେଇଥାନ୍ତ କ'ଣ କରିଥାନ୍ତ?
ତୁମେ ସୋମା ହେଇଥିଲେ କ'ଣ କରିଥାନ୍ତ? ହାସିନା ହେଇଥିଲେ କ'ଣ କରିଥାନ୍ତ? ହାସିନା ହେଇଥିଲେ ସେମିତି ରକ୍ଷା କରିଥାନ୍ତ, ସୋମା ହେଇଥିଲେ ପୁଣି ତା ସହିତ ମିଶି ଯାଇଥାନ୍ତ। ପିଲାମାନେ, ସୋମା ଆଉ ହାସିନା ମୁହଁରେ ଯେତେବେଳେ ହସ ଫୁଟି ଉଠିଛି, ସେତେବେଳେ ସମସ୍ତେ ଆନନ୍ଦିତ ହେଇଯାଇଛନ୍ତି। ଦୁଇ ପରିବାର ଭିତରେ ପୁଣି ଭଲ ସମ୍ପର୍କ ଫେରିଆସିଛି। ପିଲାମାନେ, ପ୍ରଥମେ ଗୋଟିଏ ଚିତ୍ର ଦେଖିଥିଲ ଏବଂ ଗୀତଟିଏ ଗାଇଥିଲ। ସେ ଗୀତଟିକୁ ଆଉ ଥରେ ଗାଇବା ଏବଂ ଆଲୋଚନା କରିବା। ନୁହେଁ ଆମେ ହିନ୍ଦୁ, ନୁହେଁ ମୁସଲମାନ, ମଣିଷ ଆମର ଜାତି। ପିଲାମାନେ, ଆମେ ହିନ୍ଦୁ ନୁହେଁ କି ମୁସଲମାନ ନୁହେଁ। କରିମ ମୁସଲମାନ ଥିଲା ଆଉ ସୋମାର ବାପା କୃପାସିନ୍ଧୁ ହିନ୍ଦୁ ଥିଲା। ଦୁଇ ଜଣ ଯାକ ଅଲଗା ଜାତି ଧର୍ମର ହେଲେ ମଧ୍ୟ ଆମେ ଯେହେତୁ ଭାରତୀୟ, ଆମ ମନରେ ଜାତି ଭେଦ, ଧର୍ମର ଭେଦଭାବ ନାହିଁ। ଏଇ କଥା ଏଇ ଗୀତରେ କୁହାଯାଇଛି ଏବଂ ପୁଣି ସେମାନେ ହସିଲେରେ ମଧ୍ୟ ସେଇ ଜିନିଷ କୁହାଯାଇଛି। ହିନ୍ଦୁ ମୁସଲମାନ ଭିତରେ ଭେଦଭାବ ନାହିଁ, ସେମାନେ ଏକାଠି ବୁଲନ୍ତି, ଏକାଠି ଖେଳନ୍ତି, ପରସ୍ପରର ବିପଦ ଆପଦରେ ସାହାଯ୍ୟ କରନ୍ତି। ପିଲାମାନେ, ୟା ପୂର୍ବରୁ ଆମେ ସେହି ମୋ ପ୍ରିୟ ଜନ୍ମଭୂମି ପଢ଼ିଥିଲେ। ସେଥିରେ ତୁମେ ଜାଣିଥିଲ ଯେ ଆମେ ସମସ୍ତେ ଭାଇ ଭାଇ। କେମିତି ନା ଭାରତ ମାତାର ସନ୍ତାନ। ଆମ ଭିତରେ ଜାତି, ଧର୍ମ, ଉଚ୍ଚ ନୀଚ ଏସବୁ ଭେଦାଭେଦ ନାହିଁ। ଆମେ ମଧ୍ୟ ମନରେ ରଖିବା ନାହିଁ। ସବୁ ଧର୍ମ ସମାନ। ସମସ୍ତେ ଆମେ ସେଇ ଜନ୍ମଭୂମି ଭାରତ ମାତାର ସନ୍ତାନ। ସମସ୍ତଙ୍କ ଭିତରେ ସଦ୍ଭାବନା ରଖିବା, ସମସ୍ତଙ୍କ ସହିତ ମିଳିମିଶି ଚଳିବା, ଗୁରୁଜନଙ୍କୁ ଭକ୍ତି କରିବା, ସାନମାନଙ୍କୁ ସ୍ନେହ କରିବା। ପରସ୍ପର ସଦ୍ଭାବ ରହିଲେ ଆମର ଭାରତ ମା ମନରେ ଖୁସି ଆସିବ, ଭାରତ ମାର ସେବା କରୁଛେ ବୋଲି ଭାବିବା। ପିଲାମାନେ, ତୁମେ ଏକଥା ମନେ ରଖିବ। ଇଏ ଗୀତଟାର ମହତ୍ତ୍ୱ ମଧ୍ୟ ଏବେ ବୁଝିପାରିଥିବ। ଆମେ ହିନ୍ଦୁ ନୁହେଁ କି ଆମେ ମୁସଲମାନ ନୁହେଁ, ଆମେ ଶିଖ ନୁହେଁ କି ଇସାଇ ନୁହେଁ। ଏସବୁ ଗୋଟିଏ ଗୋଟିଏ ଧର୍ମର ନାଁ, ଗୋଟିଏ ଗୋଟିଏ ଧର୍ମ ଅନ୍ତର୍ଗତ। ଏଇ ଯେଉଁ ନାଁ ଗୁଡ଼ିକ ଶୁଣୁଛ, ଏଗୁଡ଼ିକ ମନରେ ରଖିବ ନାହିଁ। ଯଦିଓ ଏଗୁଡ଼ିକ ଆମ ଭାରତରେ ସମସ୍ତେ ପାଳନ କରନ୍ତି, ସମସ୍ତଙ୍କୁ ଏ ଧର୍ମ ଅବଲମ୍ବନ କରୁଥିବା ସମସ୍ତେ ଆମର ଭାରତର ସନ୍ତାନ। ଏ ଜାତିଭେଦ ମଣିଷ ସୃଷ୍ଟି କରିଛି। ପିଲାମାନେ, ଆମେ ଯଦି ସୃଷ୍ଟି କରିଛେ, ଆମେ ମଧ୍ୟ ସେ ଜାତି ଧର୍ମକୁ ଲୋପ କରିବା। ଆମେ ଏଇ ଭାରତ ମାତାର ସନ୍ତାନ ହିସାବରେ ଇଏ ଜାତି ଧର୍ମର ଭେଦଭାବ ରଖିବା ନାହିଁ। ଭାରତ କୋଳେ ଜନ୍ମ ନେଇଛୁ, ଭାରତ ଆମର ଜନ୍ମ ମାଟି। ଆମ ଜନ୍ମ ମାଟିର ସମ୍ମାନ ରଖିବା। ଜନ୍ମ ମାଟିର ସମ୍ମାନ ପାଇଁ ଇଏ ପିଲାମାନେ ଦେଖ, ଭାରତ ମା କୋଳରେ ସବୁ ଧର୍ମର ସମନ୍ୱୟ ହେଇଛି, ସବୁ ଧର୍ମର ପ୍ରତୀକ ସବୁ ଅଛନ୍ତି। ତେଣୁ ସବୁ ଧର୍ମକୁ ଆମେ ସମ୍ମାନ କରିବା। ତେଣୁ ଆମେ ସମସ୍ତେ ଭାଇ ଭାଇ ହୋଇ ଚଳିବା, ପରସ୍ପର ମିଳିମିଶି ଚଳିବା। ଏଇ ବିଷୟରୁ ଆମେ ଏତିକି ଶିଖିବା। ପିଲାମାନେ, ତୁମେମାନେ ଘରେ ବହିଟିକୁ ଭଲ ଭାବରେ ପଢ଼ିବ। ଭଲ ଭାବରେ ପଢ଼ିଲେ ଆଉ ଯେଉଁ ଯାହା ଅବୁଝା ରହିଗଲା, ତାକୁ ଗୁରୁମା ଗୁରୁଜୀଙ୍କୁ ପଚାରିବ। ତୁମେ ବୁଝି ଯାଇଥିବ ନିଶ୍ଚୟ। ଆମେ ଭାରତ ମାତାର ସନ୍ତାନ। ଏଇ ପୁଣି ସେମାନେ ହସିଲେ ବିଷୟରେ ଆମେ ଏତିକି ଶିଖିଲେ ଯେ ଆମ ଭିତରେ ଜାତି ଧର୍ମ କିଛି ଭେଦଭାବ ନାହିଁ। ଆମେ ମନରେ କିଛି ରଖିବା ନାହିଁ। ସାଙ୍ଗ ସହିତ ମିଳିମିଶି ଚଳିବା, ପରସ୍ପର ସହିତ ସଦ୍ଭାବନାର ସେତୁ ଗୋଟେ ଗଢ଼ିବା। ଆମେ ସମସ୍ତେ ମଣିଷ, ଆମେ ମଣିଷ ହେବା, ଭଲ ମଣିଷ ହେବା। ପାଠ ପଢ଼ି ଏ ଦେଶ, ଏ ଜାତି, ଏ ଗାଁ, ଏ ମାଟି, ଏ ଜନ୍ମ ମାଟି, ଆମ ବାପା ମା ସମସ୍ତଙ୍କର ସମ୍ମାନ ରଖିବା। ପିଲାମାନେ, ଆଜି ଏଇଠି ମୁଁ ରହୁଛି। ତୁମକୁ ବହୁତ ବହୁତ ଧନ୍ୟବାଦ।